Good evening. ତ ଦେଖ, ଆମେ ଜାଣିଥିଲେ ଯେ ପୃଥିବୀରେ ଆମର ଛଅଟି ଋତୁ ଆମେ ଅନୁଭବ କରେ, କିନ୍ତୁ ଆକ୍ଚୁଆଲି ପୃଥିବୀର ପରିକ୍ରମଣ ଗତି ଫଳରେ ଆମର ଚାରୋଟି ଋତୁ ପୃଥିବୀରେ ଅନୁଭୂତ ହୋଇଥାଏ ବା ଚାରୋଟି ଋତୁ ପରିବର୍ତ୍ତନ ହେଇଥାଏ। ଯେମିତିକି ହେଉଛି ଆମର ଗ୍ରୀଷ୍ମ, ଶୀତ, ଶରତ ଆଉ ବସନ୍ତ। ତ ଦେଖିବା ଯେ ପୃଥିବୀ ଯେତେବେଳେ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଅତିକ୍ରମ କରୁଛି, ଏଠି ହେଲା ଆମର ସୂର୍ଯ୍ୟ, ଏଇଟା ହେଉଛି ପୃଥିବୀର ଆମେ ଚାରିଟା ସ୍ଥିତି ଦେଖିଛେ ବା ପୃଥିବୀର ପୋଜିସନ୍ ଚାରିଟା ଦେଖିଛେ ଯେ ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ ଗତି କରୁଛି, ତାର ଚାରୋଟି ପୋଜିସନ୍ ରହିଛି। ଯେମିତିକି ହେଉଛି, ପ୍ରଥମେ ଆମେ ଦେଖିବା ଆମର ଜୁନ୍ 21। ଜୁନ୍ 21ରେ କ'ଣ ହୁଏ ନା, ଜୁନ୍ 21 ତାରିଖରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର ଯେଉଁ ପୃଥିବୀର ଉତ୍ତର, ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ ବା ଉତ୍ତର ମେରୁ, ଦକ୍ଷିଣ ମେରୁ। ଏଇଟା ଆମର ହେଉଛି ବିଷୁବବୃତ୍ତ। ତ ବିଷୁବବୃତ୍ତର ଉତ୍ତରକୁ ରହିଲେ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣକୁ ରହିଲେ ଦକ୍ଷିଣ ଗୋଲାର୍ଦ୍ଧ। ଏଠି କ'ଣ ହୁଏ ନା, ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ବା ଉତ୍ତର ମେରୁ ବା ଆମର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଥାଏ। ଏଠି କ'ଣ ହୁଏ ନା, ସୂର୍ଯ୍ୟଙ୍କର ପ୍ରଖର କିରଣ, ଏଇଟା ଆମର କର୍କଟ କ୍ରାନ୍ତି ଆମେ ଜାଣିଛେ, ଉତ୍ତରରେ 23.12 ଡିଗ୍ରୀ ଅକ୍ଷାଂଶ ରେଖା, ତାକୁ କୁହାଯାଏ କର୍କଟ କ୍ରାନ୍ତି। ତ ସୂର୍ଯ୍ୟଙ୍କର ଯେଉଁ ଲମ୍ବ କିରଣ, ସେଇଟା କ'ଣ ହୁଏ ନା, କର୍କଟ କ୍ରାନ୍ତି ଉପରେ ସିଧା ପଡ଼େ। ମାନେ ସୂର୍ଯ୍ୟଙ୍କର ଲମ୍ବ କିରଣଟା କର୍କଟ କ୍ରାନ୍ତି ଉପରେ ପଡ଼େ। କେଉଁଦିନ? ଜୁନ୍ 21 ତାରିଖରେ। ପୃଥିବୀର ଏଇ ପୋଜିସନ୍ ଯୋଗୁଁ କ'ଣ ହୁଏ ନା, ଯେହେତୁ କର୍କଟ କ୍ରାନ୍ତି ଉପରେ ପଡ଼େ, ତ ଆମର ଉତ୍ତର ଗୋଲାର୍ଦ୍ଧରେ କ'ଣ ହୁଏ ନା, ଅଧିକ ଖରା ହୁଏ ବା ଦିନ ବଡ଼ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଖରା ଅଧିକ ହୁଏ, ସେତେବେଳେ କ'ଣ ହୁଏ? ଦିନ ବଡ଼ ହୁଏ ଆଉ ରାତି ଛୋଟ ହୁଏ। ତ ଉତ୍ତର ଗୋଲାର୍ଦ୍ଧରେ ଆମର କ'ଣ ହେବ ନା, ଉତ୍ତର ମେରୁରେ ବା ଉତ୍ତର ଗୋଲାର୍ଦ୍ଧରେ ଆମର ଗ୍ରୀଷ୍ମ ଋତୁ ହେଇଥାଏ। ସେମିତି ଦକ୍ଷିଣ ଗୋଲାର୍ଦ୍ଧ କ'ଣ ହୁଏ ନା, ଯେତେବେଳେ ସୂର୍ଯ୍ୟଙ୍କର କିରଣଟା କର୍କଟ କ୍ରାନ୍ତି ଉପରେ ପଡ଼ିଲା, ଉତ୍ତର ଗୋଲାର୍ଦ୍ଧରେ ଅଧିକ କିରଣ ପଡ଼ିଲା, ତ ଏଠି ଖରା ଅଧିକ ଗରମ ହେଲା ବା ଅଧିକ ଖରା ଅନୁଭୂତ ହେଲା। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ତା ଅପେକ୍ଷାକୃତ କମ୍ ହୁଏ ବା ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼େ। ତ ସେଠି କ'ଣ ହୁଏ ନା, ଆମର ଦିନ ଛୋଟ ହୁଏ ଆଉ ରାତି ବଡ଼ ହୁଏ। ଫଳରେ କ'ଣ ହୁଏ ନା, ଆମର ଦକ୍ଷିଣ ଗୋଲାର୍ଦ୍ଧରେ ବା ଦକ୍ଷିଣ ମେରୁରେ ଆମର ଶୀତ ଋତୁ, ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥାଏ? ଶୀତ ଋତୁ, ଆଉ ଉତ୍ତର ଗୋଲାର୍ଦ୍ଧରେ ହେଇଥାଏ ଗ୍ରୀଷ୍ମ ଋତୁ। ତ ଗ୍ରୀଷ୍ମ ଋତୁ ଏଠି କ'ଣ ହୁଏ ନା, ଉତ୍ତର ଗୋଲାର୍ଦ୍ଧରେ ଆମର 14 ଘଣ୍ଟା ଦିନ ହୁଏ ଆଉ 10 ଘଣ୍ଟା ରାତି ହୁଏ। ତ ଏଇ ଯେଉଁ ଜୁନ୍ 21 ତାରିଖକୁ ଆମେ ସେଥିପାଇଁ କହୁ ଯେ ଗ୍ରୀଷ୍ମ ଅୟନାନ୍ତ ଦିବସ। ଜୁନ୍ 21 ତାରିଖକୁ ଆମେ କ'ଣ କହୁ ନା, ଗ୍ରୀଷ୍ମ ଅୟନାନ୍ତ ଦିବସ। ତାପରେ ଯେତେବେଳେ ପୃଥିବୀ ପଶ୍ଚିମରୁ ପୂର୍ବକୁ ଏଇ ଟାଇପ୍ର ଘୁରୁଛି, ତ ପୃଥିବୀ ଯେତେବେଳେ ପଶ୍ଚିମରୁ ପୂର୍ବକୁ ଘୁରିକି ପୁଣି ଗୋଟେ ଏଠି ଏଇ ପୋଜିସନରେ ଆସେ, ସେଠି କ'ଣ ହୁଏ ନା, ସେପ୍ଟେମ୍ବର 23 ତାରିଖ। ସେପ୍ଟେମ୍ବର 23 ତାରିଖରେ କ'ଣ ହୁଏ ନା, ଆମର ଦେଖ, ପୃଥିବୀ ଯେଉଁ ଘୂର୍ଣ୍ଣନ କରିଛି, ଆମକୁ ଏଇ ଯେଉଁ ଚିହ୍ନଟା ଦିଆଯାଇଛି ବା ପୃଥିବୀକୁ ଅନ୍ଧକାର କରାଯାଇଛି, ଆମକୁ କ'ଣ ହୁଏ ନା, ଏଇ ପାର୍ଶ୍ୱଟା ଆମର ଅନ୍ଧକାର ରୁହେ ବା ପୃଥିବୀର ଏଇ ପାର୍ଶ୍ୱରେ ସୂର୍ଯ୍ୟଙ୍କର କିରଣ ପଡ଼େନି। ପୃଥିବୀର ସେପଟେ ଯେଉଁ ଅଂଶଟା ରହିଲା, ବା ଆମେ ପୃଥିବୀଟା ତ ଏମିତି ଗୋଲାକାର ନା, ତ ଆମକୁ ଏଇ ଯେଉଁ ଅଂଶଟା ଦେଖାଯାଉଛି, ଏଇଟା ହେଉଛି ଅନ୍ଧାର। ତ ସେପଟରେ ଯେଉଁ ଅଂଶଟା ରହିଲା, ସେଇଟା ହେଉଛି କ'ଣ ହୁଏ ନା, ଆଲୋକିତ ହୁଏ। ବା ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ, ଆମେ ଏମିତି କହିପାରିବା, ସୂର୍ଯ୍ୟଙ୍କର ପ୍ରଖର କିରଣ କ'ଣ ହୁଏ ନା, ବିଷୁବବୃତ୍ତ ଉପରେ ପଡ଼େ। ସୂର୍ଯ୍ୟଙ୍କର ପ୍ରଖର କିରଣ ବିଷୁବବୃତ୍ତ ଉପରେ ପଡ଼ିଲା ଫଳରେ କ'ଣ ହୁଏ ନା, ଯେହେତୁ ମଝିରେ ପଡ଼ୁଛି, ତ ଉତ୍ତର ଗୋଲାର୍ଦ୍ଧରେ କ'ଣ ହେବ? ଉତ୍ତର ଗୋଲାର୍ଦ୍ଧରେ ସମାନ ଭାବରେ ପଡ଼ିବ, ଦକ୍ଷିଣ ଗୋଲାର୍ଦ୍ଧରେ ବି ସମାନ ଭାବରେ ପଡ଼ିବ। ମଝିରେ ଯେହେତୁ ପଡ଼େ, ତ ଉତ୍ତର ଗୋଲାର୍ଦ୍ଧରେ ବି ଯେତିକି ମାନେ ଦିନ ହୁଏ, ସେତିକି ରାତି ହୁଏ। ଯେତିକି 12 ଘଣ୍ଟା ଦିନ ହୁଏ, 12 ଘଣ୍ଟା ରାତି ହୁଏ। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ବି 12 ଘଣ୍ଟା ରାତି ହୁଏ, 12 ଘଣ୍ଟା ଦିନ ହୁଏ। ତ ଏଠି କ'ଣ ହୁଏ ନା, ଦିନ ରାତି ଛୋଟ ବଡ଼, ଦିନ ରାତି ଛୋଟ ବଡ଼ ହୁଏନି, ଦିନ ରାତି ସମାନ ହେଇଥାଏ। ତ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହୁଏ ନା, ଆମର ବସନ୍ତ ଋତୁ ହେଇଥାଏ। ବସନ୍ତ ଋତୁ କାହିଁକି ହୁଏ ନା, ଯେହେତୁ ବିଷୁବବୃତ୍ତ ଆଉ ଦେଖ ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧଟା ଏପଟକୁ ରହୁଛି, ମାନେ ସୂର୍ଯ୍ୟଙ୍କ ପାଖାପାଖି ରହୁଛି। ତ ସେଥିପାଇଁ ଯେହେତୁ ବିଷୁବବୃତ୍ତ ଉପରେ ପଡ଼ୁଛି, ତ ମାନେ ମଝିରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ୁଛି, ତ ଆମର ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ସମାନ ହେବ। କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ଗୋଲାର୍ଦ୍ଧ ଅପେକ୍ଷା ଟିକେ ଅଧିକ ଲମ୍ବ କିରଣ ବା ସୂର୍ଯ୍ୟଙ୍କର ଟିକେ ଅଧିକ କିରଣ ପଡ଼େ। ତ ଫଳରେ କ'ଣ ହୁଏ ନା, ଆମର ଉତ୍ତର ଗୋଲାର୍ଦ୍ଧରେ ହୁଏ ସେ ଶରତ ଋତୁ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ହୁଏ ବସନ୍ତ ଋତୁ। ସେଇଟାକୁ ସେପ୍ଟେମ୍ବର 23 ତାରିଖ, ସେଇଟା କେବେ ହୁଏ ନା, ସେପ୍ଟେମ୍ବର 23 ତାରିଖରେ ହୁଏ। ସେପ୍ଟେମ୍ବର 23 ତାରିଖ, ସେପ୍ଟେମ୍ବର 23 ତାରିଖ ପରଠୁ ତାପରେ ଆମେ ଦେଖିବା, ମାନେ ଜୁନ୍ 21ରୁ ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ଆମର ହେଇଥାଏ କ'ଣ ନା ଗ୍ରୀଷ୍ମ ଅୟନାନ୍ତ ଦିବସ ବା ଖରା ଅଧିକ ହୁଏ, ମାନେ ଗରମ, ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ହୁଏ ବା ଦିନ ରାତି ଉତ୍ତର ଗୋଲାର୍ଦ୍ଧରେ ଆମର ଗ୍ରୀଷ୍ମ ଋତୁ ହୁଏ, ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ। ତାପରେ ସେପ୍ଟେମ୍ବର 23 ତାରିଖ ଠାରୁ କ'ଣ ହୁଏ ନା ସମଦିବାରାତ୍ର ଦିବସ, ଆମେ ତାକୁ କହେ ସମଦିବାରାତ୍ର ଦିବସ। ସେପ୍ଟେମ୍ବର 23 ତାରିଖରେ କ'ଣ ହୁଏ ନା ଉତ୍ତର ଗୋଲାର୍ଦ୍ଧରେ ଯେତିକି ଯେଉଁ ଖରା ହୁଏ ବା ଯେତିକି ଦିନ ହୁଏ ସେତିକି ରାତି ହୁଏ, ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ବି ସମାନ ଦିନ ସମାନ ରାତି ହେଇଥାଏ। ସେଥିପାଇଁ ଆମେ ତାକୁ କହିବା ସମଦିବାରାତ୍ର ଦିବସ। ତାପରେ ଆଉ ଗୋଟେ ପୋଜିସନ୍ ଦେଖ, ଯେତେବେଳେ ପୃଥିବୀ ପୁଣି ପଶ୍ଚିମରୁ ପୂର୍ବକୁ ଘୁରିକି ଏଇ ପୋଜିସନ୍ରେ ଆସିବ ଆମର ଡିସେମ୍ବର 22 ତାରିଖ। ଡିସେମ୍ବର 22 ତାରିଖରେ କ'ଣ ହୁଏ ନା ଆମର ଦକ୍ଷିଣ ମେରୁ, ଦକ୍ଷିଣ ମେରୁ ଦେଖ ଏପଟକୁ ରହିଛି, ତ ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ ମକର କ୍ରାନ୍ତି ଉପରେ ପଡ଼େ। ମକର କ୍ରାନ୍ତି ଉପରେ ପଡ଼ିଲା ଫଳରେ ଆମର ଦକ୍ଷିଣ ମେରୁରେ କ'ଣ ହୁଏ ବା ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହୁଏ ନା ଦିନ ବଡ଼ ହୁଏ, ରାତି ଛୋଟ ହୁଏ। ସେମିତି ସେଇଭଳି ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର କମ୍ କିରଣ ପଡ଼େ ବା ତୀର୍ଯ୍ୟକ କିରଣ ପଡ଼େ, ଫଳରେ ଉତ୍ତର ଗୋଲାର୍ଦ୍ଧରେ କ'ଣ ହୁଏ ନା ରାତି ବଡ଼ ହୁଏ ଆଉ ଦିନ ସାନ ହୁଏ। ତ ଦକ୍ଷିଣ ଗୋଲାର୍ଦ୍ଧରେ ଆମର ହେଇଯିବ କ'ଣ ଗ୍ରୀଷ୍ମ ଋତୁ, ଆଉ ଉତ୍ତର ଗୋଲାର୍ଦ୍ଧରେ ହେଇଯାଏ ଶୀତ ଋତୁ। ତାପରେ ଦେଖିବା ଯେ ଏଠି କ'ଣ ହୁଏ ନା ସୂର୍ଯ୍ୟଙ୍କର ଲମ୍ବ କିରଣ ମକର କ୍ରାନ୍ତି ଉପରେ ପଡ଼ିଲା କେଉଁ ଦିନ ନା ଡିସେମ୍ବର 22 ତାରିଖ ଦିନ। ତ ଆମେ ତାକୁ ସେଥିପାଇଁ କହୁ ଯେ ଶୀତ ଅୟନାନ୍ତ ଦିବସ। ତାପରେ ଆସିଲେ ପୁଣି ଯେତେବେଳେ ଆଉ ଗୋଟେ ପୋଜିସନ୍ ଦେଖିବା, ପୁଣି ଯେତେବେଳେ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରିକି ଏଠି ଆସିବ ମାର୍ଚ୍ଚ 21 ତାରିଖରେ ଆମର କ'ଣ ହୁଏ ନା ମାର୍ଚ୍ଚ 21 ତାରିଖରେ ଏଠି ଥିଲା କ'ଣ ସୂର୍ଯ୍ୟଙ୍କର ଯେଉଁ କିରଣଟା ସେପ୍ଟେମ୍ବର 23 ତାରିଖରେ ସୂର୍ଯ୍ୟଙ୍କର କିରଣ ବିଷୁବବୃତ୍ତ ଉପରେ ପଡ଼ୁଥିଲା। ସେମିତି ଯେତେବେଳେ ଘୁରିକି ଆସିଲା ପୃଥିବୀର ଅପର ପାର୍ଶ୍ୱଟା, ସେଠି କ'ଣ ହୁଏ ନା ଅନ୍ଧକାର ହୁଏ। ଏଠି ଏଇ ଯେଉଁ ପାର୍ଶ୍ୱଟା ଆମେ ଦେଖିଛେ, ଏଇ ପାର୍ଶ୍ୱଟା କ'ଣ ହୁଏ ନା ସୂର୍ଯ୍ୟଙ୍କ ଆଡ଼କୁ ରହେ ବା ଆଲୋକିତ, ସବୁବେଳେ ଆଲୋକିତ ରହେ। ଏଇଟା କ'ଣ ପାଇଁ ହୁଏ ନା ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ହୁଏ। ତ ଏଠି ଯେତେବେଳେ କ'ଣ ହୁଏ ନା ସୂର୍ଯ୍ୟଙ୍କର ଲମ୍ବ କିରଣ ପୁଣି ବିଷୁବବୃତ୍ତ ଉପରେ ପଡ଼େ। ପୁଣି ବିଷୁବବୃତ୍ତ ଉପରେ ପଡ଼ିଲା ଫଳରେ ଆମେ ଜାଣିଛେ ଯେ ଯଦି ମଝିରେ ଲମ୍ବ କିରଣଟା ପଡ଼ିଲା ତ ଉତ୍ତରକୁ ତାର ଉତ୍ତରକୁ ଆଉ ଦକ୍ଷିଣକୁ ସମାନ ସମାନ ଭାଗରେ ହୁଏ। ତ ଉତ୍ତର ଗୋଲାର୍ଦ୍ଧରେ ବି ସେମିତି କ'ଣ ହୁଏ ନା ଦିନ ଯେତିକି ରାତି ସେତିକି ହୁଏ, ଦକ୍ଷିଣ ଗୋଲାର୍ଦ୍ଧରେ ବି ଦିନ ଯେତିକି ରାତି ସେତିକି ହୁଏ। ତ ପୁଣି ତାକୁ ଆମେ କ'ଣ କହୁ ନା ମାର୍ଚ୍ଚ 21 ତାରିଖକୁ ବି ଆମେ କହୁ ସମଦିବାରାତ୍ର ଦିବସ। ଏଠି ଆମେ ଦେଖିବା ନା ଉତ୍ତର ଗୋଲାର୍ଦ୍ଧରେ କ'ଣ ହୁଏ ଆମର ବସନ୍ତ ଋତୁ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ହୁଏ ଶରତ ଋତୁ। ଏଠି ଯେଉଁ ପୋଜିସନରେ ସେପ୍ଟେମ୍ବର 23 ପୋଜିସନରେ କ'ଣ ହେଉଥିଲା ନା ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହେଉଥିଲା, ଦକ୍ଷିଣ ଗୋଲାର୍ଦ୍ଧରେ ଆମର ବସନ୍ତ ଋତୁ ହେଉଥିଲା, ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ହେଉଥିଲା। କିନ୍ତୁ ଏଠି ଓଲଟା ହେଇଯିବ ଯେ ଦକ୍ଷିଣ ଗୋଲାର୍ଦ୍ଧରେ ହେଇଯିବ ଶରତ ଋତୁ, ଉତ୍ତର ଗୋଲାର୍ଦ୍ଧରେ ହେଇଯିବ ବସନ୍ତ ଋତୁ। ଏଇଭଳି ପୃଥିବୀର ଯେଉଁ ଆବର୍ତ୍ତନ ପରିକ୍ରମଣ ଗତି ଫଳରେ ଆମର ଏମିତି ଋତୁ ପରିବର୍ତ୍ତନ ହେଇଥାଏ ବା ଆମେ ଋତୁର ବିଭିନ୍ନ ପ୍ରକାର ଯେଉଁ ଆମେ ଚାରିଟା କହିଲେ ସେଇ ଚାରିଟା ଋତୁ ଆମେ ଅନୁଭବ କରିଥାଉ।